ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ପ୍ରଶାନ୍ତ ମେଣ୍ଡୁଲି। ଆଉ ଆଜି ଯେଉଁ ଡ୍ରାଇଭର ଏକତା ମହାମଞ୍ଚ ତରଫରୁ ଦିଆଯାଇଥିଲା ଡାକରା ଷ୍ଟେରିଂ ଛାଡ଼ ଏବଂ ଡ୍ରାଇଭର ଧର୍ମଘଟ, ଆଜି ତୃତୀୟ ଦିନରେ ପହଞ୍ଚିଛି। ଆଉ ତୃତୀୟ ଦିନ ମଧ୍ୟ ପର୍ଯ୍ୟନ୍ତ ପୁରା ବହୁତ ସୁନ୍ଦର ଭାବରେ ପ୍ରତ୍ୟେକ ଡ୍ରାଇଭର ଭାଇମାନେ ତାକୁ ତୁଲେଇଛନ୍ତି। ଆଉ ଏମିତି ଆନ୍ଦୋଳନ ମଧ୍ୟ କେବେ ଦେଖିବାକୁ ମିଳିନଥିଲା। ପ୍ରଥମ କରି ଡ୍ରାଇଭର ଭାଇମାନେ ନିଜ ହକ୍ ପାଇଁ ମାନେ 3 ଦିନ ଧରି ଯେଉଁଟାକି ଓଡ଼ିଶା ବନ୍ଦ ହେଲା, ମୋ ଜୀବନ ଭିତରେ ତ ଏଟା ପ୍ରଥମ ନିଶ୍ଚୟ। ତେଣୁକରି ଭାଇମାନେ, ବର୍ତ୍ତମାନ ସମୟରେ ଜନସାଧାରଣଙ୍କର ଅସୁବିଧା ବହୁତ, ପେଟ୍ରୋଲ ଫେଟ୍ରୋଲ ବି ସରିଗଲାଣି ସବୁଆଡ଼େ। ତେଣୁକରି ଜନସାଧାରଣ ଅସୁବିଧା ଆଉ ଆମର ସରକାର ମଧ୍ୟ ନିବେଦନ କରିଛନ୍ତି, ଆମର ଶାସନ ସଚିବ ଭିଡ଼ିଓ ଦ୍ୱାରା ପୁଣି ଅନୁରୋଧ କରିଛନ୍ତି ଯେ ଆକୁ ଯେଉଁ ଯେମିତିକି କ'ଣ କି 3 ମାସ, ଏଇ 3 ମାସ ସମୟ ମାଗିଛନ୍ତି, 3 ମାସ ଭିତରେ ହେବ। ଯେଉଁ ଲେଟରଟା ଆସିଥିଲା, ଲେଟରରେ 3 ମାସର ଦିଆହେଇଛି, ଯେଉଁଟାକି ଆମେ ଓକିଲ ଫୋକିଲ ସମସ୍ତଙ୍କୁ ପଚାରିଲା, ବଡ଼ ବଡ଼ ଯେଉଁଠି ପଚାରିଲେ ସେଇଟା କଂକ୍ରିଟ ଭଲ, ମାନେ ନିଶ୍ଚୟ ତାର ଭ୍ୟାଲୁ ଅଛି ବୋଲି ସମସ୍ତେ କହୁଛନ୍ତି। ଏବଂ ତା ସହିତ ଯେଉଁ ଜନସାଧାରଣଙ୍କର ଅସୁବିଧାକୁ ଆଖି ଆଗରେ ରଖିକି ଯେନ୍ ଯାଇ ଆସି ନାଇଁ ପାରବାର, ଆଉ ତାର ସାଙ୍ଗେ ଯେହେତୁ ସରକାର ଆମର ମାନ୍ୟବର ଶାସନ ସଚିବ ରିକ୍ୱେଷ୍ଟ କରିଛନ୍ତି, ତାଙ୍କ ସହିତ ଡିଜି ମଧ୍ୟ ବସିଛନ୍ତି, ସବୁକୁ ଆଖିରେ ରଖିକି ଆମେ ଯେଉଁ ସେମାନେ 3 ମାସର ସମୟ ଦେଇଛନ୍ତି, ସେ 3 ମାସକୁ ସମସ୍ତଙ୍କୁ ଗୋଟେ ଗୋଟେ ଚାନ୍ସ ଦେବା କଥା। କାରଣ ସରକାର ଆଜି ପର୍ଯ୍ୟନ୍ତ ମାନେ କିଛି କରିନଥିଲେ, ବର୍ତ୍ତମାନଠୁ 3 ମାସ ସମୟ ସେଥିପାଇଁ ନେଇଛନ୍ତି। ଏଇଟା ଆପଣମାନେ ଜାଣି ରଖିବା ପ୍ରଥମ କଥା। ତେଣୁକରି ସେ 3 ମାସ 90 ଦିନ, 90 ଦିନ ସମୟ ଯେଉଁ ଦେଇଛନ୍ତି, ଆମେ ତାକୁ ଗ୍ରହଣ କଲା। ଆଉ ସେ 90 ଦିନ, ଯଦି 90 ଦିନ ନା ହେଲା, 91 ନମ୍ବର ଦିନ ଓଡ଼ିଶା ମାନେ ଆଉ ଗୋଟେ କିଛି ବଡ଼ ଧରଣର ଜିନିଷ ଦେଖବା ଆମକୁ। ଆମେ ଯାହା ଆଶା କର୍ମା ଭାଇ, ସରକାର ନିହାତି ବୁଝିପାରିଥିବେ ଡ୍ରାଇଭର ମାନେ ଯେନ୍ଟାକି ହାଲକାରେ ନେଉଥିଲେ ଆମକୁ, ବର୍ତ୍ତମାନଠୁ ହିଁ ଆମର କାମ ଷ୍ଟାର୍ଟ କରିଛନ୍, ତ ସେ ହାଲକା ଆଉ ନାଇଁ ନିଅନ୍। ଏଥର ନିଶ୍ଚୟ ଡ୍ରାଇଭର ଭାଇମାନେ କିଛି କରିପାରିବେ ବୋଲି ତାଙ୍କର ମଧ୍ୟ ଆଶା ରହିବା। ଆଉ ଆମେ ମଧ୍ୟ ଆଶା କରୁଛୁ, ଯେହେତୁ ମାନ୍ୟବର ଶାସନ ସଚିବ ନିଜେ ଡିକ୍ଲେୟାର କରିଛନ୍ତି 3 ମାସ ମଧ୍ୟରେ ହେବ ବୋଲିକି, ଏବଂ ଆମେ ସରକାରଙ୍କ କଥାକୁ ବି ନିଶ୍ଚୟ ଗୁରୁତ୍ୱ ଦେଇଛୁ ଏବଂ ଜନସାଧାରଣଙ୍କୁ ଆଗରେ ରଖିଛୁ, ତ ସମସ୍ତଙ୍କୁ ନେଇ ସମସ୍ତଙ୍କ ସମସ୍ୟାକୁ ଦେଖିକି ଆମେ ଏ ଆନ୍ଦୋଳନଟି ବନ୍ଦ କରିବା। ଏବଂ ଯଦି 3 ମାସ ମଧ୍ୟରେ ଦାବି ପୂରଣ ନ ହେଲା, ଯଦି 90 ଦିନ ପର୍ଯ୍ୟନ୍ତ ଦାବି ପୂରଣ ନ ହେଲା, ତାହେଲେ 91 ନମ୍ବର ଦିନ ମୁଁ କହୁଛି ଏବଂ ସମସ୍ତ ଡ୍ରାଇଭର ଭାଇ ସମସ୍ତେ ଯାଇକି ନବୀନ ନିବାସ ସାମ୍ନାରେ ସମସ୍ତେ ଆତ୍ମାହୁତି ଦେବୁ। ଯଦି 91 ନମ୍ବର ଦିନ ନାଇଁ ହେଲା, ଆଉ ନା ହେଲେ ତ ଇ ଟାଇପ୍ର ଗୋଟେ ବଡ଼ ଧର ଇଟା ଯଦି ଟ୍ରେଲର ବୋଲି ଭାବିବେ ବୋଲେ ଆଉ ବୋର୍ଡ଼ରେ ମାନେ ଆନ୍ଦୋଳନ ହେବାର ସମ୍ଭାବନା ଅଛି। ତେଣୁକରି ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ, ଭାଇମାନେ ବର୍ତ୍ତମାନଠୁ ସମସ୍ତେ ନିଜ ନିଜ କର୍ମକ୍ଷେତ୍ରକୁ ଫେରିଯାଆନ୍ତୁ। ଆମେ 3 ମାସ ସମୟ ସରକାରଙ୍କୁ ଦେବା, କାରଣ କାହାକୁ ଯଦି ସମୟ ଟିକେ ନ ଦେବ ତାହେଲେ ହେଇପାରିବନି। ସରକାର ଆଜି ପର୍ଯ୍ୟନ୍ତ ଆମକୁ ହାଲକା ହିସାବରେ ନେଉଥିଲେ, ନିଶ୍ଚୟ ଆଶା କରିବା ଏଥର ଟିକେ ଆମକୁ ଗୁରୁତ୍ୱ ଦେଇକି ଆମ କାର୍ଯ୍ୟ ଟିକେ ହେବ ବୋଲିକି। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ସବୁ ଅବିଶ୍ୱସନୀୟ ଯାହା ବି ହେଇଛି, ଆପଣମାନେ ବର୍ତ୍ତମାନଠୁ ନିଜ ନିଜ ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା କରି ନିଜ ଘରକୁ ଫେରନ୍ତୁ। କେବଳ ଏଇଥିପାଇଁ ଭାଇମାନେ କହିଲି, ମାନେ 3 3 ଦିନ କେବେ କେଉଁଠି ଷ୍ଟ୍ରାଇକ୍ ହେଇନି ଆମ ଜାଣିବା ଭିତରେ, ଆମେ 3 ଦିନ ସକ୍ସେସ୍ କରିଛେ। ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଡ୍ରାଇଭର ଏକତା ମହାସଂଘ ମହାମଞ୍ଚ ଜିନ୍ଦାବାଦ। ତ ଭାଇମାନେ ସମସ୍ତେ ଯାଆନ୍ତୁ, 90 ଦିନକୁ ଅପେକ୍ଷା। ଯଦି 91 ନମ୍ବର ଦିନ ହେଲା, ଓଡ଼ିଶାରେ ଯେତେ ଅଜୁ ଅଛ, ଯେତେ ଅଜୁ ଭାଇ ଅଛନ୍ତି, ସମସ୍ତେ ଆସିବେ ପୁଣି ଥରେ ନା ନବୀନ ନିବାସର ସାମ୍ନାରେ ଯାଇକି ଆତ୍ମାହୁତି ଦେବା, କିମ୍ବା ପୁଣି ଓଡ଼ିଶା ଆଉ କୋଉ ହିସାବରେ ବନ୍ଦ ହେବ ସେଟା ମୁଁ ଜାଣିନି। ଭାଇମାନେ ଯାହା କହିବେ ମୁଁ ନିଶ୍ଚୟ ସେୟା କରିବି। ଜୟ ଜଗନ୍ନାଥ।